ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ଆଜି ଆମେ ଡିସ୍କସ୍ କରିବା, ପୂର୍ବରୁ ଆମେ ଡିସ୍କସନ କରିଥିଲେ ଆପଣଙ୍କର ଯୋଉ ପଲିଟିକ୍ସରେ ଦୁଇଟି ପାର୍ଟରେ ଆମେ ଡିସ୍କସନ କରିଥିଲେ ଆର୍ଟିକଲ ଚାପ୍ଟରଟିକୁ। ଆଜି ଆମେ ଡିସ୍କସ୍ କରିବା ପାର୍ଟ 3ରେ, ଭିଡ଼ିଓ ନମ୍ବର 3 ବା ପାର୍ଟ 3ରେ ଆପଣଙ୍କର ଆର୍ଟିକଲ 11 ଠୁ ଆର୍ଟିକଲ 15 ଯାଏ। ଠିକ ଅଛି। ଆର୍ଟିକଲ 11 ଆପଣଙ୍କୁ କଣ କହୁଛି ନା Parliament to regulate the right of citizenship, right of citizenship କଥା କହିଛି ବାଇ ଲ। କଣ କହୁଛି ରାଇଟ୍ ଅଫ ସିଟିଜେନ ନା, ପ୍ରଥମେ ହଉଛି ଆମେ ମେନ୍ ପଏଣ୍ଟ ଗୁଡା ଗୋଟେ ଦେଖିବା। କଣ କହୁଛି? Parliament has the power to make any law of citizenship, ମାନେ ଯେକୌଣସି ଲ ତିଆରି କରିବ ନାଗରିକତା ବିଷୟରେ, ତାର ଅଧିକାର କାହା ପାଖରେ ଅଛି ନା କେବଳ ପାର୍ଲିଆମେଣ୍ଟ ଚାହିଁଲେ ସବୁ କିଛି କରିପାରିବ। ପାର୍ଲିଆମେଣ୍ଟ କତିରେ ସବୁ କିଛି ଅଧିକାର ଅଛି। ସେ ଚାହିଁଲେ ନାଗରିକତାକୁ ଶେଷ କରିପାରିବ, ସିଏ ଚାହିଁଲେ ନାଗରିକତା ତାର ଆଇନ ଦ୍ୱାରା ଯୋଉ ରୁଲ ଅଛି, ଯୋଉ ରେଗୁଲେସନ ଅଛି, ତାକୁ ଚେଞ୍ଜ କରିପାରିବ, ସିଏ ଚାହିଁଲେ ଟୋଟାଲ ନାଗରିକତା ସମାପ୍ତ କରିପାରିବ। ସବୁ କିଛି କାହା କତିରେ ଅଛି ନା ପାର୍ଲିଆମେଣ୍ଟ କତିରେ ଅଛି। ଯଦି ଆମେ ନର୍ମାଲି କଥା କହିବା, ଆର୍ଟିକଲ 11 ମାନେ ଆଇନ ପ୍ରଣୟନର କ୍ଷମତା ପାର୍ଲିଆମେଣ୍ଟ ପାଖରେ ଅଛି, ସେଇଟା ସିଏ କହୁଛି। ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟା। It change the rule related citizenship in future. ମୁଁ କହୁଥିଲି ଏବେ ଭବିଷ୍ୟତରେ ଯଦି ସିଏ ଚାହେଁ, ନାଗରିକତା ସମ୍ବନ୍ଧିତ ଯୋଉ ରୁଲ ଅଛି, ଯୋଉ ରେଗୁଲେସନ ଅଛି, ତାକୁ ସିଏ ଚେଞ୍ଜ କରିପାରିବ। କିଏ ଚେଞ୍ଜ କରିପାରିବ ନା ପାର୍ଲିଆମେଣ୍ଟ ଚାହିଁଲେ ତାକୁ ଚେଞ୍ଜ କରିପାରିବ, କୌଣସି ପ୍ରୋବ୍ଲେମ ନାହିଁ। The law may grant, acquire or terminate citizenship. ଆଇନ ଦ୍ୱାରା ନାଗରିକତା ଦେଇପାରେ କିମ୍ବା ନେଇପାରେ କିମ୍ବା ସମାପ୍ତ କରିପାରେ, ମୁଁ ଯୋଉଟା କହିଗଲି। ଯଦି ଆମେ ସିମ୍ପଲ ୱାର୍ଡରେ ଦେଖିବା, Parliament can decide who will be an Indian citizen, how to become one and under what condition. କିଏ ଭାରତର ନାଗରିକତା ହବ, କେମିତି ହେବ ଏବଂ କୋଉ ସର୍ତ୍ତରେ ହେବ, ଏହା କେବଳ ଡିସାଇଡ କିଏ କରିବ ନା ସଂସଦ କରିବ। ସଂସଦ ଅର୍ଥାତ୍ ପାର୍ଲିଆମେଣ୍ଟ କରିବ। କ୍ଲିୟର ହେଲା ସମସ୍ତେ? ଯୋଉଟା କି ପାସପୋର୍ଟ କଥା କୁହ, ଟର୍ମିନେସନ ଅଫ the citizenship, ସବୁ କଥା ଏଗୁଡାକୁ ଏକ୍ଜାମ୍ପଲ କଥା ଦିଆଯାଇଛି। ସାର୍, କ୍ଲିୟର ସମସ୍ତେ ନା କାହାର କିଛି ଅଛି? ଦେଖ, ଏଠି ସବୁ ଲେଖି ଦିଆଯାଇଛି। Article 11 gives Parliament full power to make, change or cancel law of citizenship. ଠିକ ଅଛି। ଆର୍ଟିକଲ 12 ଏବେ ଦେଖିବା। ଆର୍ଟିକଲ 12 ଆପଣଙ୍କୁ କଣ କହୁଛି ନା ଆର୍ଟିକଲ 12 ଡେଫିନେସନ ଅଫ ଷ୍ଟେଟ କଥା କହିଛି। ଯଦି ଆର୍ଟିକଲ 12 କହୁଛେ ଡେଫିନେସନ, ଏଇ ଡେଫିନେସନର ଅର୍ଥ କଣ? କଣ ପାଇଁ ଡେଫିନେସନ ନା ଏଠି ଗୋଟେ ରାଜ୍ୟ ବା ଷ୍ଟେଟ କଥା, ଷ୍ଟେଟର ପରିଭାଷା ରହିଛି। ଠିକ ଅଛି। କଣ ପରିଭାଷା ନା Article 12 define state for the purpose of part 3 ରେ ଫଣ୍ଡାମେଣ୍ଟାଲ ରାଇଟ କଥା କୁହାଯାଇଛି। ରାଜ୍ୟକୁ ପରିଭାଷା ଦେଇଛି, ଭାଗ 3 ରେ ମୂଳ ଅଧିକାର କଥା ଲାଗୁ ହୁଏ ଏଠି, ହେଲା କି? State include government and Parliament of India, state government and legislature to each. ସେ କଣ କହୁଛି? ରାଜ୍ୟରେ ଭାରତ ସରକାର ଓ ସଂସଦ, ରାଜ୍ୟ ସରକାର ଓ ପ୍ରତ୍ୟେକ ରାଜ୍ୟର ବିଧାନମଣ୍ଡଳ ସାମିଲ ହୁଏ। କ୍ଲିୟର? ସେମିତି It also include all local or authorities within the territory of India or under the control of government of India. ଏହା ସହିତ ଭାରତ ଅଞ୍ଚଳରେ କିମ୍ବା ଭାରତ ସରକାର ନିମନ୍ତ୍ରଣ ଅଧୀନରେ ଥିବା ସମସ୍ତ ସ୍ଥାନୀୟ କିମ୍ବା ଅନ୍ୟ କୌଣସି କର୍ତ୍ତୃପକ୍ଷ ସାମିଲ। ମେନଲି ଆମେ ଏଟାକୁ ମନେ ରଖିବା ଯେ ଆମର ଷ୍ଟେଟ ଯୋଉ କଥା କହିଛି, ସେଟା ହଉଛି ଗୋଟେ ପରିଭାଷା କରାଯାଇଛି ଯେ ଗୋଟେ ଷ୍ଟେଟ, ଗୋଟେ ରାଜ୍ୟ ବୋଲି ଗୋଟେ ପରିଭାଷା କରାଯାଇଛି। ଠିକ ଅଛି। ଦେଖ, ଅନୁଚ୍ଛେଦ 12 କହେ କଣ? କେଉଁ କେଉଁ କର୍ତ୍ତୃପକ୍ଷକୁ ରାଜ୍ୟ ବୋଲି ମନାଯାଏ। ମୂଳ ଅଧିକାର କେବଳ ରାଜ୍ୟ ବିରୋଧରେ ଲାଗୁ ହୁଏ, ଏହି କାରଣରୁ ଏହା ଗୁରୁତ୍ୱପୂର୍ଣ୍ଣ। ଲେଖି ବି ଦିଆଯାଇଛି, Government and Parliament of India, government, legislature of state, local other authorities under Government of India, local other authorities under state government and other bodies owned or controlled by government. ଠିକ ଅଛି। ନେକ୍ସଟ ଦେଖ, ଇଏ ଥିଲା ଆର୍ଟିକଲ 12, ଯୋଉଟା କି ପାର୍ଟ 3 ରେ ଏହାକୁ ତାର ରଖାଯାଇଛି ଫଣ୍ଡାମେଣ୍ଟାଲ ରାଇଟ ଆପ୍ଲାଇ କରାଇକି। ଦେନ୍ ନେକ୍ସଟ ଆମେ ଦେଖିବା ଆର୍ଟିକଲ 12 ପରେ ଆର୍ଟିକଲ 13। ଯେତେବେଳେ ଆର୍ଟିକଲ 13 କଥା ଆମେ କହିବା, 13ରେ ସେ କହୁଛି law inconsistent with in derogation of the fundamental right. ଦେଖ, ୟାର ମାନେ କଣ? ଆର୍ଟିକଲ 13 ନର୍ମାଲି ପରେ କଣ କହୁଛି? ଯଦି କୌଣସି ଆଇନ ମୌଳିକ ଅଧିକାର ବିରୋଧରେ ଯାଏ, ତେବେ ସେହି ଆଇନ ପରିମାଣରେ କଣ ଅବୈଧ ହବ। ଅର୍ଥାତ୍ ଗୋଟେ ଆଇନ ତିଆରି ହେଇଛି ସମସ୍ତଙ୍କ ପାଇଁ ସମାନ, ଠିକ ଅଛି। ଆମେ ଆଇନର ବିରୋଧରେ ଯାଇପାରିବା ନାହିଁ।
Article 13 say that any law which goes against or takes away fundamental right is not valid to extent of such a inconsistency. ଠିକ ଅଛି, ଯୋଉଟା ମୁଁ କହିଗଲି ଯେ ଆଇନ ଆମେ ବିରୋଧରେ ଯାଇପାରିବା ନାହିଁ। ଦେଖ, ଅନୁଚ୍ଛେଦ 12 କଣ, ଅନୁଚ୍ଛେଦ ଆପଣଙ୍କର 13 କଣ କହେ? ଯଦି କୌଣସି ଆଇନ ଯଦି ମୌଳିକ ଅଧିକାରକୁ ବୁଝିଲ, ଦୁବାଇ ବା ଦିଏ ବା କମାଇ ଦିଏ, ସେଇ ଆଇନ ଅବୈଧ ବା ଶୂନ୍ୟ ହୋଇଯାଏ। କ୍ଲିୟର? କିଛି ଏନ ବହୁତ ବଡ କଥା ନାହିଁ। ଖାଲି ନର୍ମାଲି ଆର୍ଟିକିଲ 13 କଣ, ଯୋଉ ଆଇନ ତିଆରି ହେଇଛି ତା ବିରୋଧରେ ଆମେ ଯାଇପାରିବା ନାହିଁ, ସେଇଟା ଆର୍ଟିକିଲ 13 କଥା କହିଛି। କ୍ଲିୟର ନା ନାଇଁ? ଇଏ ଥିଲା ଆପଣଙ୍କର ଆର୍ଟିକିଲ 13। ଅନୁଚ୍ଛେଦ 13 ଆମର ମୌଳିକ ଅଧିକାରକୁ ସୁରକ୍ଷା କରେ। ଏହା ସୁନିଶ୍ଚିତ କରେ ଯେ କୌଣସି ପୁରୁଣା କିମ୍ବା ନୂଆ ଆଇନ ସମ୍ବିଧାନ ଦ୍ୱାରା ଦିଆଯାଇଥିବା ଅଧିକାରକୁ ବାତିଲ କିମ୍ବା କମାଇ ପାରିବ ନାହିଁ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେମି ଆପଣଙ୍କର, ଧରାଯାଉ ଯେକୌଣସି ଗୋଟେ ଆଇନ, ମନେକର ଆଇନ ଆପଣଙ୍କର ସମସ୍ତ ଲୋକଙ୍କୁ ସମାନ ଅଧିକାର ମିଳିବ ନାହିଁ, କିନ୍ତୁ ଆର୍ଟିକିଲ 14ରେ ଆପଣଙ୍କୁ ରାଇଟ୍ ଟୁ ଇକ୍ୱାଲିଟି କଥା କୁହାଯାଇଛି, ଅର୍ଥାତ୍ ସମସ୍ତଙ୍କୁ ସମାନ ଅଧିକାର ମିଳିବ। ଏଠି କହୁଛି ସମସ୍ତ ଅଧିକାର ମିଳିବ ନାହିଁ। ତେଣୁ ଯୋଉ ଆର୍ଟିକିଲ ତିଆରି ହେଇଛି ତା ବିରୋଧ କଥା ଏଟା, ତେଣୁ ସେଇଟା ସିଏ ହେଇପାରିବ ନାହିଁ। ଅର୍ଥାତ୍ ଫଣ୍ଡାମେଣ୍ଟାଲ ରାଇଟ୍ ବିରୋଧୀ ଆଇନ ଯୋଉଟା କି ଆର୍ଟିକିଲ 13। କ୍ଲିୟର ହେଲା? ଦେଖ, ଆର୍ଟିକିଲ 14 ଆମକୁ କଣ ହଉଛି ନା equality before law and equal protection of the law। ୟାର ଅର୍ଥ କଣ ନା ଆର୍ଟିକିଲ 14 ଆଇନ ଆଗରେ ସମାନତା ଓ ଆଇନର ସମାନ ସୁରକ୍ଷାର ଅଧିକାର ଦିଏ। ସମାନ ସୁରକ୍ଷା ଅଧିକାର ଆର୍ଟିକିଲ କେତେ ଦିଏ ନା 14, right to equality before law। Clear? Article 14 guarantees equality before law and equal protection of the law to all person within the territory of India. ଭାରତର ସମସ୍ତ ବ୍ୟକ୍ତିଙ୍କୁ ଆଇନ ଆଗରେ ସମାନତା ଅଧିକାର ଦିଆହବ ଏବଂ ସମାନ ସୁରକ୍ଷା ଆର୍ଟିକଲ 14 ଅନୁସାରେ ଦିଆଯିବ। ଠିକ ଅଛି। It means the state will not discriminate against any person and will treat everyone equality in the eyes of law. ସେ କହୁଛି ଏହାର ଅର୍ଥ ରାଜ୍ୟ କାହାକୁ କାହା ସହ ଭେଦଭାବ କରିବ ନାହିଁ, କାହା କାହା ସହିତ, ମାନେ ରାଜ୍ୟରେ କୌଣସି ଲୋକ ସହିତ ଭେଦଭାବ କରିବା ନାହିଁ। ଆଇନର ନଜରରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯିବ। ଇଏ ଧରାଯାଉ ପୁଲିସ, ୟା ପାଇଁ ଆଇନ ରେଗୁଲେସନ ଅଲଗା, ସିଏ ଧରାଯାଉ ମନ୍ତ୍ରୀ, ତା ପାଇଁ ଆଇନ କାନୁନ ଅଲଗା, ସମସ୍ତଙ୍କ ପାଇଁ ଆଇନ ସମାନ ରହିଛି। ଠିକ ଅଛି। ସେଇଭଳି ଭାବରେ ଆପଣଙ୍କୁ ସବୁକିଛି ଏକ୍ଜାମ୍ପଲ ସହିତ ବୁଝାଯାଇଛି। All equal before law, rich or poor or high and low. State cannot give special privilege to any person without a responsible reason, ensure fairness and justice for all. ଠିକ ଅଛି। ଦେନ୍ ଆମେ ଏଟା ହଉଛି ଆପଣଙ୍କର 14 ନମ୍ବର, ଆର୍ଟିକଲ 14 ଗଲା। ନେକ୍ସଟ ଦେଖିବା ଏବେ ଆର୍ଟିକଲ 15। ଦେଖ, ଆର୍ଟିକଲ 15 କଣ କହୁଛି ନା prohibition of discrimination on ground of religion, race, caste, sex or place of birth. ଇଏ କଣ କହୁଛି ଆମକୁ? ସେ କହୁଛି ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ ଭେଦଭାବକୁ ନିଷେଧ କରେ। ହେଲା, ଭେଦଭାବକୁ ନିଷେଧ କରେ। Article 15 prohibits the state from discriminating against any citizen of the ground of religion, race, caste, sex or place of birth. କଣ ରାଜ୍ୟ କୌଣସି ନାଗରିକକୁ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ ଭେଦଭାବ କରିପାରିବ ନାହିଁ। ମୁଁ ଯେଟା କହିଗଲି, no citizen shall on this ground only be denied access to shop, public restaurant, hotels and place of public entertainment. ଗଲା, ଯୋଉଟା କି ଆପଣଙ୍କୁ ନର୍ମାଲି ମୁଁ ବୁଝେଇ ଦଉଛି କଣ ନା ଏଇ ଯୋଉ ଆର୍ଟିକଲ 15ଟା, ଯଦି କୌଣସି ଧର୍ମର ଲୋକଙ୍କୁ ସରକାରୀ ସୁବିଧା ନ ଦିଆଯାଏ, ହେଲା, କୌଣସି ଜାତିର ଲୋକକୁ ସରକାରୀ ସୁବିଧା ନ ଦିଆଯାଏ, ସେମିତି କିଛି ନାହିଁ। ସମସ୍ତେ, ସେ ଲିଙ୍ଗ ହଉ, ମାନେ ମୋ କହିବାର କଥା ସେ ମେଲ ହଉ ବା ଫିମେଲ ହଉ, ସିଏ ଲୋ କାଷ୍ଟ ହଉ ବା ହାଇ କାଷ୍ଟ ହଉ, ସେ ଯୋଉ ଧର୍ମରେ ହଉ, ତାର ଜନ୍ମସ୍ଥାନ ଯୋଉଠି ଥାଉ, ମାନେ ଇଣ୍ଡିଆ ଭିତରେ ସମସ୍ତଙ୍କ ପାଇଁ ତାଙ୍କୁ ଗୋଟିଏ ରୁଲ ରେଗୁଲେସନ ଅଛି। ସମସ୍ତଙ୍କ ପାଇଁ ରୁଲ ସମାନ, ନୋ ଡିସ୍କ୍ରିମିନେସନ, ମାନେ ଭେଦଭାବ, ଜାତି, ଭିତ୍ତି, ଲିଙ୍ଗ ଭେଦଭାବ ନାହିଁ ତାଙ୍କ ପ୍ରତି। ଠିକ ଅଛି। ସେଇଟା ରଖିକି ଆର୍ଟିକଲ 15ଟା। ମନେକର ପିଲାମାନେ, ଆମକୁ ଗୋଟେ ଏକ୍ଜାମ୍ପଲ ଦେବି। ପିଲାମାନେ, ଧର ଆମ କ୍ଲାସରେ ପାଞ୍ଚ ଜଣ ପିଲା ଅଛନ୍ତି, ସମସ୍ତେ ସ୍କୁଲର ଛାତ୍ର। ଏବେ କେବଳ ତାଙ୍କର ଧର୍ମ, ଜାତି, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଯଦି ଆମେ ଦେଖିବା, ତା ବ୍ୟବହାର, ଜନ୍ମସ୍ଥାନ ଦେଖିକି ତାପରେ ତାଙ୍କର ଯୋଉ ବ୍ୟବହାରଟା ଆସିବା ଠିକ ନୁହେଁ। ତେଣୁ ଭେଦଭାବକୁ ଆମକୁ ଦୂର କରିକି ସମସ୍ତେ ସମାନ ବୋଲି ଭାବିକି, ସମସ୍ତେ ଏକ ବୋଲି ଭାବିକି ଆମେ ଯଦି ରହିବା, ତାହେଲେ ଆମର କଣ ଏ ଆର୍ଟିକଲ 15 ଆଧାରରେ ହେଇପାରିବ। ଠିକ ଅଛି? ନହେଲେ ଯୋଉ ଆଇନଟା କରାଯାଇଛି ଆର୍ଟିକଲ 15 ଅନୁସାରେ, ତାର ଆଇନର କୌଣସି ଭ୍ୟାଲୁ ନାହିଁ। କ୍ଲିୟର ହେଲା ସମସ୍ତେ ନା କାହାରି କିଛି ଡାଉଟ ଅଛି? ଇଏ ଥିଲା ଆମେ ଦେଖ, ଏଠି ଲେଖା ହେଇଛି "Equality is the soul of Constitution and Article 15 is the strong of protector." ସମାନତା ହଉଛି ସମ୍ବିଧାନର, କଣ ଲେଖା ହେଇଛି? ସମ୍ବିଧାନର ଆତ୍ମା। ସମ୍ବିଧାନର ଆତ୍ମା ଏବଂ ଆର୍ଟିକଲ 14 କଣ ନା ତାର ସୁରକ୍ଷକ। ଠିକ ଅଛି? ଇଏ ହଉଛି ଥିଲା ଆର୍ଟିକଲ 15। ନର୍ମାଲି ଆମେ 1ରୁ 15 ଯାଏ ଆର୍ଟିକଲ ଡିସ୍କସନ କଲେ। ନେକ୍ସଟ କ୍ଲାସରେ ଆମେ 16 ଟୁ ଡିସ୍କସନ କରିବା। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।